କେବେ ମିଳିବ ସୁଭଦ୍ରା ଟଙ୍କା? ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଅନାଇ ବସିଛନ୍ତି ମହିଳା। ଆଜି ସୁଦ୍ଧା 95 ଲକ୍ଷ ମହିଳା ଆବେଦନ କରିସାରିଲେଣି। ପାଖାପାଖି 47ରୁ 48 ଲକ୍ଷ ମହିଳାଙ୍କୁ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବାକୁ ତାରିଖ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କୁ ଦଶହରା ଭେଟି ଦେଇପାରନ୍ତି ସରକାର, କାରଣ ନିକଟରେ ଏହାର ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆମେ ଚାହିଁ ବସିଛୁ ଯେ ସରକାର କେବେ ଡିକ୍ଲେୟାର କରିବେ, ଆମମାନଙ୍କ ଆକାଉଣ୍ଟକୁ କେବେ ଟଙ୍କା ଛାଡ଼ିବେ।
କେବେ ମିଳିବ ସୁଭଦ୍ରା ଟଙ୍କା? ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଅନାଇ ବସିଛନ୍ତି ମହିଳା। ସେପ୍ଟେମ୍ବର 17 ତାରିଖରେ 25,29,720 ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଦିଆଯାଇଥିଲା। ଏଥିମଧ୍ୟରୁ 25,17,545 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏବଂ 12,175 ଜଣଙ୍କୁ ସିବିଡିସି ଜରିଆରେ ଅର୍ଥରାଶି ପଠାଯାଇଛି। ଯେଉଁମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ମିଳିସାରିଛି, ସେମାନେ ଏବେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ତେବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ତାକୁ ହିଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ମହିଳା। ସେପଟେ ଦିନକୁ ଦିନ ବଢ଼ିବାରେ ଲାଗିଛି ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା। ଆଜି ସୁଦ୍ଧା ପ୍ରାୟ 95 ଲକ୍ଷ ମହିଳା ସୁଭଦ୍ରା ପାଇଁ ପଞ୍ଜୀକରଣ କରିସାରିଲେଣି। ଖୁବ୍ ଶୀଘ୍ର ଆବେଦନକାରୀଙ୍କ ସଂଖ୍ୟା 1 କୋଟି ଛୁଇଁବ। ଗୋଟିଏ ସରକାରୀ ଯୋଜନାରେ 1 କୋଟି ହିତାଧିକାରୀଙ୍କୁ ଯୋଡ଼ିବା ଆମ ପାଇଁ ଏକ ବଡ଼ ଉପଲବ୍ଧି ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଥିମଧ୍ୟରୁ ପାଖାପାଖି 47ରୁ 48 ଲକ୍ଷ ମହିଳାଙ୍କୁ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବାକୁ ତାରିଖ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶେଷ କରି ଦୁର୍ଗାପୂଜା ପୂର୍ବରୁ ଆସିପାରେ ସୁଭଦ୍ରା ଟଙ୍କା। ମହିଳାଙ୍କୁ ଦଶହରା ଭେଟି ଦେଇପାରନ୍ତି ସରକାର। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗକୁ ମହିଳାଙ୍କ ଯେଉଁ ବଡ଼ ପର୍ବ ଆସୁଛି, ସେଥିରେ 25 ଲକ୍ଷ ମହିଳା ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏମିତି ଏକ ଉତ୍ସବ ପର୍ବ ଆସୁଛି, ସେ ପର୍ବ ସମୟରେ ସେ ଭଉଣୀମାନଙ୍କର ପର୍ବରେ, ସେ ମହିଳାମାନଙ୍କର ପର୍ବକୁ ସମ୍ପୃକ୍ତ ହୋଇଥିବା ପର୍ବରେ ପୁଣି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଯେଉଁମାନେ ପାଇନାହାନ୍ତି, ପୁଣି ତାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସେଇ ପ୍ରଥମ କିସ୍ତିର 5000 ଟଙ୍କା ଆପଣଙ୍କ ଖାତାକୁ ଯିବ।
ମୁଖ୍ୟମନ୍ତ୍ରୀଙ୍କ ଏଭଳି ସୂଚନା ପରେ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବାକୁ ଆଶା ରଖିଥିବା ମହିଳାମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଆବେଦନ ତ ସମସ୍ତେ କରିଛନ୍ତି, ହେଲେ କାହା ମୋବାଇଲକୁ ଆସିବ ମେସେଜ ଆଉ କାହା ଆକାଉଣ୍ଟକୁ ଆସିବ ଟଙ୍କା, ତାକୁ ନେଇ ବଢୁଛି ଉତ୍କଣ୍ଠା।
ଶୁଣିବାକୁ ମିଳିଛି ଯେ ଦଶହରାରେ ପ୍ରଥମ କିସ୍ତି ଆସିବ, ଯେଉଁମାନଙ୍କର ଆସିନି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଆମେ ଆଶା ରଖୁଛୁ ଯେ ଦଶହରା ସୁଦ୍ଧା ଏହା ଘୋଷଣା ହେଇକି ସମସ୍ତେ ଉପକୃତ ହେବେ ଏବଂ ଟଙ୍କାଟି ପାଇବେ।
ଆମେ ବି ଶୁଣା ପାଇଥିଲୁ ଯେ ଦଶହରାରେ ଆମର ଆସିବ ବୋଲି ସୁଭଦ୍ରା ଯୋଜନା ପଇସା, ଆଉ ଏପର୍ଯ୍ୟନ୍ତ କିଛି ଘୋଷଣା ହେଇନାହିଁ। ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ଆମର ଘୋଷଣା କରିବେ ଯେ ଆମର ପ୍ରଥମ କିସ୍ତିଟା ଆକାଉଣ୍ଟକୁ ଆସିଯିବ ବୋଲି।
ଏବେ ସୁଦ୍ଧା ଦେଢ଼ କୋଟିରୁ ଅଧିକ ମହିଳା ସୁଭଦ୍ରା ଫର୍ମ ନେଇଥିବା ବେଳେ ଖୁବ୍ ଶୀଘ୍ର ପଞ୍ଜୀକରଣ ସଂଖ୍ୟା କୋଟିଏ ଛୁଇଁବ ବୋଲି ଆଶା କରାଯାଉଛି। Bureau report, News 7।